କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଭାଇମାନେ। ତ ଭାଇମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ବ୍ରହ୍ମପୁର ଖୋଡ଼ାସିଂହ ଅଞ୍ଚଳରେ ହେଉଥିବା କାଳୀ ପୂଜା, ଠିକ୍ ଅଛି। ତ ଭାଇମାନେ, ଯେମିତି ଆପଣମାନେ ଜାଣିଛନ୍ତି, ଆମର ବ୍ରହ୍ମପୁର ଖୋଡ଼ାସିଂହ ଅଞ୍ଚଳରେ କାଳୀ ପୂଜା ବହୁତ ଧୁମଧାମରେ ପୁରା ପାଳନ କରାଯାଏ। ଯେହେତୁ ଏବେ କାଲି ଯାଇଛି ଦୀପାବଳି, ତ ଆଜି ଆମେ ଯାଉଛୁ ଆମର ବ୍ରହ୍ମପୁରରେ ହେଉଥିବା କାଳୀ ପୂଜା ଦେଖିବାକୁ, ଠିକ୍ ଅଛି। ମୁଁ ଅଛି ଆଉ ମୋ ସହିତ ମୋ ସାନ ଭାଇ ବି ଅଛି। ଆମେ ଦୁଇ ଜଣ ଯାକ ଯାଉଛୁ ଆଜି କାଳୀ ପୂଜା ଦେଖିବାକୁ। ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଭାଇ ମୁଁ ଆମର ବ୍ରହ୍ମପୁର ଅଞ୍ଚଳର କାଳୀ ପୂଜା ଦେଖିବାକୁ, ଠିକ୍ ଅଛି। ଚାଲନ୍ତୁ, ମୁଁ ବି ଦେଖିବି, ତା ସହିତ ଆପଣମାନଙ୍କୁ ବି ଦେଖେଇବି ଆମର ବ୍ରହ୍ମପୁର ଅଞ୍ଚଳରେ କେମିତି ହେଉଛି କାଳୀ ପୂଜା, ଠିକ୍ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା 20 ହେଲାଣି। ଆଜି ହେଉଛି 21 ତାରିଖ, କାଲି ଜଷ୍ଟ ଯାଇଛି ଦୀପାବଳିଟା। ତ ଏବେ ଆମେ ବାହାରି ପଡ଼ୁଛୁ ଯିବାକୁ ଆଉ ଚାଲ। ତ ଭାଇମାନେ, ଆମେ ଯେମିତି ଆସିକି ପହଞ୍ଚିଲୁ ଭାଇ, ବର୍ଷା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ବର୍ଷା ବି ଟିକେ ଛାଡ଼ିଲା ଆଉ ଚାଲ। ବାह, କ'ଣ ଦେଖାଯାଉଛି ଭାଇ! ବାह, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ବାह, ଏଇଟା ତ ରହିଲା ମା କାଳୀଙ୍କ ଯେଉଁ ପୂଜା ହେଉଛି ମେଢ଼ଟା। ଏପଟେ ରହିଲା ଦେଖନ୍ତୁ, ସବୁ ଷ୍ଟଲ୍ ହରିଆ ସବୁ ପଡ଼ିଛି ଆଉ ଦେଖାଉଛି ହେଲା। ଏପଟେ ସବୁ ଷ୍ଟଲ୍ ହରିଆ ସବୁ ପଡ଼ିଛି, ଠିକ୍ ଅଛି। ଆଉ ଏଇଠି ଅଛି ମେଢ଼ଟା ଆଉ, ଠିକ୍ ଅଛି। ଚାଲ, ଫାଷ୍ଟରେ ଯାଇକିରି ଦର୍ଶନ କରିକି ପଳାଇବା। ତାପରେ କ'ଣ ଭାଇ, ପୁରା କାଦ। ଭିଡ଼ ଅଛି। ଇସ୍, ଇସ୍, ଆରେ ଆରେ, ବର୍ଷା ହେଇକି ପୁରା କାଦ ସବୁ। ବାह, ଦେଖ ଭାଇ, ବାह, କ'ଣ ଲାଗୁଛି ବା! ବାह, ଦେଖନ୍ତୁ। ଓ, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ମେନ୍ ଗେଟ୍ଟା କୁଆଡ଼େ? ଚାଲ ଚାଲ ଯିବା ଆଉ। ଦେଖନ୍ତୁ, ପୁରା ଏପଟ ସାଇଡ୍ ପୁରାଟା ଦେଖାଉଛି ହେଲା। ଏତେ ସୁନ୍ଦର ଭାବରେ ପୁରା କରାହେଇଛି ଆଉ। ଚାଲ। ଓ, ପୁରା ମସ୍ତ। ଟ୍ରେନ୍ରେ ମୁଁ ଆସୁଛି କି ନାହିଁ କେଜାଣି, କିନ୍ତୁ ଭାଇ ଦେଖାଯାଉଛି ବଢ଼ିଆ। ଚାଲନ୍ତୁ, ଭିତରକୁ ଯିବା, ଆସନ୍ତୁ। ଆରେ ଆରେ ଆରେ, ହେଲମେଟଟା ଧରଥା। ଆରେ ଭାଇ, ଏଇଠି ଚପଲ ହେଲେ ଖୋଜିବାକୁ ପଡ଼ିବ। ଚାଲ ଭାଇ, ଭିଡ଼ ପୁରା ଅଲଗା ପ୍ରକାରର ଅଛି। ଚାଲ। ଆରେ ବାह ବାह!
ବାଇକ୍ ପାର୍କିଂ କରୁଛନ୍ତି, ଦୟାକରି ବାହାର କରିଦିଅନ୍ତୁ।
ବଢ଼ିଆ। ଦେଖନ୍ତୁ, ଭିଡ଼ ଖାଲି କେତିକି ଦେଖନ୍ତୁ। ବାह, ଉପରଟା ଖାଲି ଟିକେ ଦେଖନ୍ତୁ। ବାह, ଚାଲ। ଦେଖନ୍ତୁ।
ମୁଁ ସିଆଡ଼େ।
ସେଥିପାଇଁ।
ସରିଲା। ଦେଖ କେତିକି ଭିଡ଼ ଖାଲି ଦେଖ ଭାଇ। ବାह। ଭାଇ, ଖଚାଖଚ ଭିଡ଼, ପୁରା ଖଚାଖଚ ଭିଡ଼। ମାନେ ଆଳତି ସରିଲା, ଏପଟେ ଆଳତି କରି କରି ସବୁ ବାହାରୁ ଆସିଲୁ। ଟେଣ୍ଟ ବାହାରୁ ଆସିଲେ ଏଇଠି ସବୁ ଦୋଳି ଫୋଳି ସବୁ ଲାଗିଛି। ଆଉ ଦେଖନ୍ତୁ, ବୁଝିଲେ, ଦୋଳି ହେରିକା ସବୁ ଏପଟେ ଲାଗିଛି। ଆଉ ଗୋଟେ ଛୋଟ ପିଲାମାନଙ୍କ ସବୁ ଦୋଳି ହେରିକା ଅଛି। ଆଉ ବର୍ଷା ଲାଗି ଦେଖ ଭାଇ, ଅବସ୍ଥା କେମିତି ହେଇକି ଅଛି ପୁରା। ଆରେ ଭାଇ, ପୁରା ଦଲି ହେଇକି ଅଛି। ଦେଖି ଦେଖି ଦେଖିକି ଚାଲ। ଆରେ ଆରେ, ବାह। ବର୍ଷା ସବୁ ଭାଇ ବର୍ବାଦ କରିଦେଲା ଭାଇ। ଆମେ ଆସିଲା ବେଳକୁ କିଛି ଭିଡ଼ ନଥିଲା, ଏବେ ଖାଲି କେମିତି ଭିଡ଼ ଖାଲି ଦେଖନ୍ତୁ ଭାଇ। ବାह। ବାह, ପ୍ରବଳ ଭିଡ଼। ନୀରଜ, ଏଠି ନୀରଜ ଏଠି। ଆମେ ଆଇଲା ବେଳକୁ କିଛି ନଥିଲା ଭିଡ଼ ନାଇଁ ରେ। ଏ ଆଉ ଗୋଡ଼ର ଅବସ୍ଥା କୁହନ ଭାଇ, ଆଉ ଧୋଇବା ପଡ଼ିବ। ଆଉ ଚାଲ, ଆଉ କ'ଣ କ'ଣ ହେଇଛି ଟିକେ ବାହାରେ ଟିକେ ଦେଖିଦେବା, ତାପରେ ଯିବା। ଚାଲ, ଭିତରଟା ତ ପୁରା ଆପଣଙ୍କୁ ଦେଖେଇଲି। ଏବେ ଦେଖନ୍ତୁ, ଏପଟେ ସବୁ ଖାଇବା ପିଇବା ଷ୍ଟଲ୍ ସବୁ ଲାଗିଛି ହେଲା। ଦେଖନ୍ତୁ, ଏପଟେ ସବୁ ଖେଳଣା ଜିନିଷ ହେରିକା ସବୁ ବିକା ହଉଛି। ଆଉ ଭାଇ ଦେଖନ୍ତୁ କେମିତି ଖାଲି ଦେଖାଯାଉଛି। ଆହ। ବାह, ଦେଖନ୍ତୁ। ଚାଲ। ବାह, ହଁ, ଏଇଟା ଖେଚୁଡ଼ି ଭୋଗ ମିଳୁଛି 20 ଟଙ୍କା ଲେଖାରେ। ସ୍ପ୍ରିଙ୍ଗ ପଟାଟୋ, ଚିପ୍ସ, ରୋଲ୍ ସବୁ ମିଳୁଛି ଭାଇ, ସବୁ ଖାଇବା ପିଇବା ଜିନିଷ ସବୁ। ଦେଖନ୍ତୁ, ଏଇଠି କ'ଣ ଗୋଟେ ଖେଳ ଚାଲିଛି ନା କ'ଣ, ଆଇସ୍କ୍ରିମ୍ ଷ୍ଟଲ୍ ସବୁ ପଡ଼ିଛି ପୁରା। ଆଉ ଭିଡ଼ ଭାଇ ପ୍ରବଳ ଅଛି। ଯଦି ଆପଣ ଆସୁଛନ୍ତି, ଟିକେ ଜଲ୍ଦି ଆସିଲେ ଭଲ ରହିବ। ଆଉ ଏବେ ବର୍ତ୍ତମାନ ଟାଇମ୍ ହେଲାଣି, ଆଳତି ଏବେ ଜଷ୍ଟ ସରିଲା, 7:38 ହେଲାଣି। ମାନେ 6:50, 6ଟା ଅଧେ ପାଖାପାଖିରେ ଆଳତି ଆରମ୍ଭ ହେଉଛି। ତା ଆଗରୁ ଆପଣ ପଳେଇ ଆସନ୍ତୁ, ପୁରା ଶାନ୍ତିରେ ଦେଖିକି ଯିବେ। ଆଉ ଭାଇ, କେଉଁ ପ୍ରକାର ଭିଡ଼ ଖାଲି ଦେଖନ୍ତୁ ଭାଇ। ପଛ ଆଡ଼େ ଖାଲି ଦେଖନ୍ତୁ ଭାଇ, କେତିକି ଜାମ୍ ପୁରା ଦେଖନ୍ତୁ। ଦେଖନ୍ତୁ, ପୁରା ଜାମ୍ ହେଇକି ଅଛି ଭାଇ। ଚାଲ ତ ଭାଇ, ପୁରା କାଳୀ ପୂଜା ଦେଖା ସରିଲା ପରେ ପଳେଇ ଆସିଲୁ ଚାଟ୍ ଖାଇବା ପାଇଁ। ଦେଖନ୍ତୁ, ଏଇଠି ଭାଇଙ୍କର ଏଇଠି ଗୋଟେ ଦୋକାନ ଅଛି, ଦି ଭାଇ ମିଶିକି ଖାଉଛୁ ଚାଟ୍। ଆଉ ଏ ଭାଇକି ତ ଚିହ୍ନିଥିବେ ଆପଣ, ଏଇଟା ହେଉଛି ଟମାଟୋ ବରା ଚାଟ୍। ଠିକ୍, ଦେଖନ୍ତୁ, ଏଇଟା ହେଉଛି ଆମର ପିଡ଼ା ହୋଟେଲ ଲାଇନ୍ଟା। ଆଉ ଠିକ୍ ଅଛି, ଚାଲ ଖାଇବା। କେମିତି କ'ଣ ଲାଗୁଛି ନୀରଜ, କ'ଣ ଲାଗୁଛି? ମୁଁ ବି ଆଗରୁ ଗୋଟେ ଥର ଖାଇଥିଲି, ଏବେ ସେକେଣ୍ଡ ଟାଇମ୍। ଆଉ ଚାଲ ଖାଇବା। ଆଉ ତ ଭାଇମାନେ, କାଲି ଯେହେତୁ ଘରକୁ ଆସିଲା ବେଳେ ଟିକେ ଲେଟ୍ ହେଇଗଲା, ତ ଭିଡ଼ିଓଟା ଆଉ ମୁଁ ଏଣ୍ଡ କରିପାରିନଥିଲି। କାରଣ ଆମକୁ ସେଇଠୁ ବାହାରିବାକୁ ଭାଇ ସେଇଠି ଏମିତି ଜାମ୍ ଥିଲା ଯେ ଅଧଘଣ୍ଟା ପାଖାପାଖି ଲାଗିଗଲା। ଠିକ୍ ଅଛି, ସେଇଠୁ ବାହାରିଲୁ, ତାପରେ ଗଲୁ ଚାଟ୍ ଟିକେ ଖାଇଲୁ, ଖାଇକି ସିଧା ଘରକୁ ଆସିଲା ବେଳେ ଭାଇ ରାତି 9ଟା ହେଇଗଲାଣି, ଯୋଉଟାକୁ ମୁଁ ଆଉ ଏଣ୍ଡ କରିପାରିନଥିଲି। ତ ଏଇଟା ଥିଲା ଭାଇ ମାନେ ଆଜିର ଭିଡ଼ିଓ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରି କହିବେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ତ ଭାଇମାନେ, ସେ ପର୍ଯ୍ୟନ୍ତ ରହିଲି, ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ।